ତୁଳସୀ ମାଳ କାହିଁକି ହନୁମାନଙ୍କୁ ଅର୍ପଣ କରାଯାଇଥାଏ? କ'ଣ ରହିଛି ଏହା ପଛର କାରଣ? ସପ୍ତାହର ମଙ୍ଗଳବାର ଓ ଶନିବାର ଦୁଇ ଦିନ ହନୁମାନଙ୍କୁ ବିଶେଷ ଭାବରେ ପୂଜା କରାଯାଇଥାଏ। ଏହି ଦିନ ପ୍ରାୟ ଅନେକ ଲୋକେ ହନୁମାନ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥାନ୍ତି। ସେଠାରେ ହନୁମାନଙ୍କୁ ତୁଳସୀର ମାଳା ଅର୍ପଣ କରନ୍ତି। କୁହାଯାଏ ଯେ ହନୁମାନଙ୍କୁ ମଙ୍ଗଳବାର ଓ ଶନିବାର ଦିନ ତୁଳସୀ ମାଳା ଅର୍ପଣ କରିବା ଦ୍ୱାରା ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ହନୁମାନ ହେଉଛନ୍ତି ମହାଦେବଙ୍କର 11ତମ ରୁଦ୍ର ଅବତାର ଅଟନ୍ତି। ହନୁମାନଙ୍କୁ ତୁଳସୀ ମାଳା ପିନ୍ଧାଇବା ପଛରେ ଗୋଟିଏ ରୋଚକ ଘଟଣା ରାମାୟଣରେ ରହିଛି। ମହାବୀର ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କୁ ମା ସୀତାଙ୍କୁ ନିଜ ଜନନୀ ଭଳି ଭାବୁଥିଲେ। ଏକଦା ମା ସୀତା ଭୋଜନ ପ୍ରସ୍ତୁତ କରୁଥାନ୍ତି। ସେହି ସମୟରେ ହନୁମାନ ଯାଇ ଉପସ୍ଥିତ ହେଲେ ଓ ମା ସୀତାଙ୍କୁ କହିଲେ, "ମା, ମୋତେ ପ୍ରବଳ ଭୋକ ହେଉଛି, ଭୋଜନ ଦିଅନ୍ତୁ।" ଏହାପରେ ମା ସୀତା ହନୁମାନଙ୍କ ଭୋଜନ ବାଢ଼ି ଦେଇଥିଲେ। ତୁରନ୍ତ ହନୁମାନ ସମସ୍ତ ଖାଦ୍ୟ ଖାଇଦେଲେ। ଏହାପରେ ସେ ପୁନର୍ବାର ମା ସୀତାଙ୍କୁ ଭୋଜନ ମାଗିଲେ। ଯାହା ଥିଲା ମାତା ସୀତା ଦେଇଦେଲେ। ଧୀରେ ଧୀରେ ସମସ୍ତ ଖାଦ୍ୟ ପଦାର୍ଥ ସରିଗଲା। ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଜାନକୀଙ୍କୁ ଖାଦ୍ୟରେ ତୁଳସୀ ପତ୍ରଟିଏ ପକାଇ ଦେବାକୁ କହିଥିଲେ। ତୁଳସୀ ପକାଇ ଖାଦ୍ୟ ଖାଇବାକୁ ଦେବା ପରେ ହନୁମାନଙ୍କ ପେଟ ଭର୍ତ୍ତି ହୋଇଥିଲା ଓ ସେ ଆଉ ଖାଦ୍ୟ ମାଗିନଥିଲେ। ସେହିଦିନଠାରୁ ହନୁମାନଙ୍କ ପ୍ରସାଦରେ ତୁଳସୀ ଅର୍ପଣ କରାଯାଇଥାଏ। ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ହନୁମାନଙ୍କୁ ତୁଳସୀ ମାଳା ଅର୍ପଣ କରିବା ଦ୍ୱାରା ହନୁମାନଙ୍କ କୃପା ଲାଭ ହୋଇଥାଏ ଓ ଆର୍ଥିକ ଅନଟନ ଦୂର ହୋଇଥାଏ। ରାମାୟଣ ଅନୁସାରେ ମଙ୍ଗଳବାର ଦିନ ହନୁମାନଙ୍କୁ ତୁଳସୀ ମାଳା ଅର୍ପଣ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଓ ସମସ୍ତ ସଙ୍କଟ ଦୂର ହୋଇଥାଏ। ସଙ୍କଟମୋଚନ ହନୁମାନଙ୍କୁ ତୁଳସୀ ମାଳା ଅର୍ପଣ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ, ଯାହାଦ୍ୱାରା ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ଯଦି ପ୍ରତି ମଙ୍ଗଳବାର ଦିନ ଆପଣ କିଛି ତୁଳସୀ ହନୁମାନଙ୍କ ପ୍ରସାଦରେ ଅର୍ପଣ କରିବେ, ତେବେ ମାତା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ। ମଙ୍ଗଳବାର ଦିନଟି ପ୍ରଭୁ ମହାବୀରଙ୍କ ଦିନ। ଏହି ଦିନ ଯଦି କୌଣସି ବ୍ୟକ୍ତି ହନୁମାନଙ୍କ ନିକଟରେ ବେଲପତ୍ର ସହିତ ତୁଳସୀ ଅର୍ପଣ କରିଥାଏ, ଜୀବନର ସମସ୍ତ କଷ୍ଟ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।